ନୟାଗଡ଼ରେ ଏସଟିଏଫ୍ ଟିମ୍ର ଅଚାନକ ଚଢ଼ାଉ। ଜଣଙ୍କ ଘରୁ ଲକ୍ଷାଧିକ ନଗଦ ଟଙ୍କା ସହ ବ୍ରାଉନ ସୁଗାର ଓ ବନ୍ଧୁକ ଜବତ କରିଛି ଏସଟିଏଫ୍ ଟିମ୍। ଘଟଣାର ମୁଖ୍ୟ ଅଭିଯୁକ୍ତ ଖସିଯାଇଥିବା ଜଣାପଡ଼ିଛି। ରାତାରାତି ଏସଟିଏଫ୍ ଟିମ୍ ଜବତ ହୋଇଥିବା ସମସ୍ତ ସାମଗ୍ରୀ ଭୁବନେଶ୍ୱର ନେଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଉଦୟପଥ ଲେନରେ ଦୀର୍ଘ 2 ମାସ ଧରି ଖୋର୍ଦ୍ଧା ଅଞ୍ଚଳର ଜଣେ ଯୁବକ ଘର ଭଡ଼ା ନେଇ ରହି ଆସୁଥିଲା। ଭୁବନେଶ୍ୱରରୁ ବିଭିନ୍ନ ସମୟରେ ବ୍ରାଉନ ସୁଗାର ଆଣିବାର ଖବର ଏସଟିଏଫ୍ ଟିମ୍ ପାଖରେ ଥିଲା। ହେଲେ ଆଜି ଅଚାନକ ଏସଟିଏଫ୍ ଟିମ୍ ଉଦୟପଥ ଭଡ଼ା ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବ୍ରାଉନ ସୁଗାର ବ୍ୟବସାୟୀ ଜଣକ ଖସି ଯାଇଥିଲା। ତେବେ ଏସଟିଏଫ୍ ଟିମ୍ ଚଢ଼ାଉ ସମୟରେ ନୟାଗଡ଼ ତହସିଲଦାରଙ୍କ ଉପସ୍ଥିତିରେ ଉକ୍ତ ଘରେ ତନ୍ନ ତନ୍ନ କରି ତନଖି କରିଥିଲା ଏସଟିଏଫ୍ ଟିମ୍। ତନଖି ସମୟରେ ଘରୁ ବ୍ରାଉନ ସୁଗାର, ଯାହାର ଆନୁମାନିକ 4.5 କେଜି, 3ଟି ବନ୍ଧୁକ ଓ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଏସଟିଏଫ୍ ଟିମ୍ ରାତି 12ଟାରୁ 1:30 ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ଘଣ୍ଟାର ଚଢ଼ାଉ କରିଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।